ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଯାହା ପାଇଁ ଆପଣ ଏ ରିଡ଼ିଂ ଦେଖୁଛ, ଯାହା କଥା ରାତି ଦିନ ଭାବୁଛ, ସିଏ ଆପଣଙ୍କ ପାଇଁ କ'ଣ ତାଙ୍କର ଥିଙ୍କିଂ ରଖୁଛନ୍ତି। ଦେଖ, ଯେଉଁ ପର୍ସନ୍ ଆପଣଙ୍କ ମନରେ 24 ଘଣ୍ଟା ଚାଲୁଛନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇକିରି କ'ଣ ସବୁ ଚାଲିଛି, ଏଇନା ଆଜି ଆମେ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂରୁ ଦେଖିବା। କ'ଣ ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି, ଆଉ ଯେବେ ମନେ ପକାଉଛନ୍ତି ତ କ'ଣ ସବୁ ମନେ ପକାଉଛନ୍ତି, ଏସବୁ ଆମେ ଆଜି ରିଡ଼ିଂରେ ଦେଖିବା। ତ ଏ ରିଡ଼ିଂଟା ଯାହା ବି ହେବ, ଇଏ ଜେନେରାଲ୍ ରିଡ଼ିଂ ହେବ, collection, like for example timeless reading ହେବ। ତ କିଏ ବି ଦେଖିପାରନ୍ତି ଆଉ ଯିଏ ବି ଦେଖୁଛନ୍ତି ତାଙ୍କ ପାଇଁ କେବେ ବି ରେଜୋନେଟ୍ ହେଇପାରେ। ଓକେ, କିଏ ବି ଝିଅ ପିଲା, ପୁଅ ପିଲା, କିଏ ବି ଦେଖୁଛନ୍ତି ଏ ରିଡ଼ିଂ, ତାଙ୍କ ପାଇଁ ରେଜୋନେଟ୍ ହୋଇପାରେ। ତ ଲାଇକ୍ ଯେବେ ବି ମୁଁ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ କରୁଛି ନା, ତେବେ ଆପଣ ନା ସେ ପର୍ସନର ନାଁ ନେବ, ଓକେ, ଆଉ ତାଙ୍କୁ ଇମାଜିନ୍ କରିବ। ତ ତେବେ ଯାଇକି ଆପଣ ଆପଣଙ୍କ ପର୍ସନର ଏନର୍ଜି ନେଇପାରିବ ଆଉ ରିଡ଼ିଂକୁ କନେକ୍ଟ କରିପାରିବ। ତ ଯିଏ ଏଇ ଚ୍ୟାନେଲରେ ପ୍ରଥମ ଥର ଆସିଛ ଯେ, ତ ସେ ଆପଣ ଦେଖିବେ ରିଡ଼ିଂସ୍ ଆଣ୍ଡ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବା ଭୁଲିବେନି। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ମୋତେ ଏଇଟା ଦେଖାଯାଉଛି ନା କି ଆପଣଙ୍କ ପର୍ସନର ମାଇଣ୍ଡରେ ନା ଯାହା ବି ଆପଣଙ୍କର ତାଙ୍କ ମନରେ ପଜିଟିଭ୍ ଆଉ ନେଗେଟିଭ୍ ଥିଙ୍କିଂ ଅଛି ଆପଣଙ୍କୁ ନେଇକିରି, ସେ ସବୁ ନା ସିଏ ମନେ ପକାଉଛନ୍ତି। ଓକେ, ଆଉ ବେଶୀ ତ ମୋତେ ଦେଖାଯାଉଛି କି ଆପଣ ଦୁଇ ଜଣ ନା, ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ପର୍ସନ୍ ଆପଣ ସାଙ୍ଗରେ ଜୋକ୍ କରିଥିବେ, ହସୁଥିବେ, ତ ତାଙ୍କୁ ନା ସେସବୁ ବହୁତ ମନେ ପକାଉଛନ୍ତି କି ଲାଇକ୍ ଯେବେ ଆପଣ ଥିଲା, ସେ କେତେ ହସୁଥିଲେ, କେତେ ଜୋକ୍ ମାରୁଥିଲେ। ତ ସେଇ ସବୁ ମେମୋରିଜ୍ ରିକ୍ରିଏଟ୍ କରୁଛନ୍ତି। ଆଉ ଆପଣ ଯେଉଁ କଥାରେ ବହୁତ ହସୁଥିଲା, ସେ ଫାଲତୁର ହିଁ କଥା ହଉ, ଲେକିନ୍ ପୁଣି ବି ସିଏ ତାଙ୍କ ଚେହେରାରେ ନା ଖୁସି ନେଇକିରି ଆସିଛି। ଗୋଟେ ଅଜୀବ ତରିକାକୁ ଦର୍ଦ ଦେଖାଯାଉଛି, ତାଙ୍କ ମନରେ କଷ୍ଟ ଅଛି ଯାହା ସେ କହିନାହାନ୍ତି। ମୋତେ ଏମିତି ଦେଖାଯାଉଛି କି ଯେବେ ଯେବେ ଆପଣଙ୍କ ପର୍ସନକୁ ଆପଣଙ୍କ ମନେ ପଡ଼େ ନା, ତ ଆପଣଙ୍କର ସାଥିରେ ରହିଥିବା ଯାହା ବି ମେମୋରିଜ୍ ଅଛି ତାଙ୍କୁ କନ୍ଦାଇ ଦିଏ। ଓକେ, ସେ ତାଙ୍କୁ ନେଇକିରି ଲାଇକ୍ କେବେ କେବେ କାନ୍ଦନ୍ତି ବି। ତ ମୋତେ ଏଇଠି 6, 9, June month, September month 5 ରେ ବି କାହାର ବର୍ଥ ଡେଟ୍ ହୋଇପାରେ। ଓକେ, 17, 8, November, December ବି ଇମ୍ପୋର୍ଟାଣ୍ଟ ହୋଇପାରେ। ତ ଏଇ ପର୍ସନ୍ ଆପଣଙ୍କୁ ନା ବେସିକାଲି ମନେ ପକାଉଛନ୍ତି। କିଛି ଲୋକ ଫେବୃଆରୀ ମାର୍ଚ୍ଚରେ ବର୍ନ ହେଇଛନ୍ତି। ତ ଆପଣଙ୍କ ପର୍ସନ୍ ବି ଏମିତି ଅଛନ୍ତି କି ଆପଣଙ୍କୁ ନିଜଠୁ ଦୂର ରଖିବାକୁ ଚେଷ୍ଟା କରୁଛନ୍ତି, ନିଜଠୁ ଦୂର ଯିବାକୁ କହୁଛନ୍ତି। ଲେକିନ୍ ଯେତେ ହିଁ ସିଏ ଆପଣଠୁ ଦୂର ଯିବାର ଚେଷ୍ଟା କରିବେ ନା, ସେତେ ନିଜେ ହିଁ ପରେଶାନ ହେଉଛନ୍ତି। ତ ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନକୁ ନା ସ୍ୱପ୍ନ ବି ଆସିପାରେ। ଓକେ, ଆଉ ସେ ଯେବେ ଆପଣଠୁ ଦୂର ହେଇଯାଇଛନ୍ତି, ଏମିତି ସବୁ କରିଛନ୍ତି, ତ ସେଇ କଥା ଭାବିକିରି ସେ ବି ଟିକେ ଟେନ୍ସ ଅଛନ୍ତି। ତ ଇଏ ଯେଉଁ ପର୍ସନକୁ ନା ମନେ ପକାଉଛନ୍ତି ଆପଣଙ୍କର କଥା ହେବାର ତରିକା, ଓକେ, ସେ ଆପଣଙ୍କ କେମିତି ବୋଲୁଥିଲା, ଆପଣ କେମିତି କଥା ହେଉଥିଲା, ଆପଣ କେମିତି ହସୁଥିଲା, ସେ ସବୁ କିଛି ନା ତାଙ୍କୁ ମନେ ପଡ଼ୁଛି। ଯେମିତି ଆପଣ ଚାଲୁଥିଲା, ତ ସବୁକିଛି ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ଯାହା ଆପଣ ଏତେ ମାସୁମ ଥିଲା, ଲାଇକ୍ କ୍ୟୁଟ୍ ଥିଲା, ସେ ବହୁତ ଏମିତି ପିଲାଙ୍କ ପରି ଆପଣଙ୍କୁ ଭାବନ୍ତି। ଏ ତ ଏସବୁ ତାଙ୍କୁ ନା ମନେ ପଡ଼ୁଛି। ତ ଦେଖ, ଏଇ ପର୍ସନର କଥା ହେଉଛ, ତ ଏଇନା ଏଇ ପର୍ସନ୍ ତ କାନ୍ଦୁଛନ୍ତି, ଲେକିନ୍ ମୋତେ ଏମିତି ଲାଗୁଛି କି ଆପଣ ବି ବହୁତ କାନ୍ଦ। ଓକେ, ଯେବେ କି ଘରେ ଲୁଚି ଲୁଚିକି ନହେଲେ ରାତିରେ ବେଶୀ ଆପଣଙ୍କୁ ମୋତେ ଦେଖାଯାଉଛି ସ୍ୟାଡ଼୍ ସଙ୍ଗ୍ ଶୁଣୁଛ ଆଉ କାନ୍ଦୁଛ। ସୋ ଲାଇକ୍ ସିଏ ଆପଣଙ୍କୁ ମନେ ପକାଉଛନ୍ତି ଆଉ ଗୋଟିଏ ଆଖିରୁ ତାଙ୍କର ଲୁହ ବାହାରୁଛି। ତ ଆପଣଙ୍କ ପର୍ସନକୁ ଏମିତି ଲାଗୁଛି କି ଆପଣ କ'ଣ ତାଙ୍କ ଲାଇଫରୁ ଗଲେ ନା, ତେବେଠୁ ସେ ଖୁସ୍ ରହିପାରୁନାହାନ୍ତି। ତାଙ୍କ ଲାଇଫରେ ସବୁ କିଛି ଯେଉଁ ଖୁସି ଥିଲା, ସେ ସବୁ ଚାଲିଗଲା। ଆଉ ତାଙ୍କୁ ଏମିତି ଲାଗୁଥିଲା କି ମୁଁ ତେବେ ଇଗୋରେ ଆସିକିରି ବହୁତ କିଛି କରିଦେଲି, ଲେକିନ୍ ପ୍ରେମ ବଡ଼ ସେ ଏଇନା ଭାବୁଛନ୍ତି, ସେ ସବୁ ଫିଲ୍ କରୁଛନ୍ତି କି ଆପଣ ପରି ଏତେ ସତ ପର୍ସନ୍ କିଏ ବି ନାହାନ୍ତି। ଆଉ ସେ ଜାଣିଛନ୍ତି କି ଆପଣ ତାଙ୍କୁ ସତରେ ଭଲ ପାଉଥିଲ ଆଉ ସିଏ ଆପଣ ସାଙ୍ଗରେ ଗଲତ କଲେ, ତାଙ୍କୁ ଏଇଟା ଏହସାସ ଅଛି। ମୋତେ ଏମିତି ଦେଖାଯାଉଛି କି ଆପଣ ଦୁଇ ଜଣ ନା ଏକା ଦୁଇ ସାଙ୍ଗରେ ନା ଆପଣ ଦୁଇ ଜଣଙ୍କର ମନର କଥା ନା ସେୟାର କରୁଥିଲା।
ଓକେ, ଛୋଟ ଛୋଟ କଥା ଯାହା ବି, କିଏ କିଏ ମୋତେ ଏମିତି କଲା, ସିଏ ମୋତେ ଏମିତି କଲା, ତ ବେଶୀ କେମିତି କଥା ହେଉଥିଲ କି କିଛି ପରେଶାନ ବି ହେଇଥିଲ, କିଛି ଟେନସନ୍ ବି ଥିଲା, ସେ ବି ଆପଣ ଦୁଇ ଜଣ ଏକା ଦୁଇ ସାଙ୍ଗରେ ସେୟାର କରିଥିଲା। ତ ଏଇନା ତ କିଏ ବି ନାହାନ୍ତି ତାଙ୍କ ପାଖରେ ଯିଏ ତାଙ୍କ ସାଙ୍ଗରେ କଥା ସେୟାର କରିପାରିବେ, ଯିଏ ତ ଆପଣ ସାଙ୍ଗରେ କଥା ହେଇକିରି ନା ସେ ହିଲ୍ କରୁଥିଲେ। ଏଇନା କିଏ ବି ନାହାନ୍ତି, ସୋ ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ ଏଇ କଥାକୁ ନେଇକିରି। ଏଇଠି ଯାହା ମୋତେ ଦେଖାଯାଉଛି, ଆଇ ଆଉ ଜାନୁଆରୀ ମନ୍ଥ, ମାସ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ ଆପଣଙ୍କ ପାଇଁ। ଆଉ ଯାହା ବି ଆପଣଙ୍କ ଭିତରେ ସିଚୁଏସନ୍ ଚାଲୁଛି ନା, ଫର୍ ଏକ୍ଜାମ୍ପଲ୍ ଥର୍ଡ଼ ପାର୍ଟି ବି ଅଛି ନାଇଁ, ତ ଏ ପର୍ସନ୍ ତାକୁ ନେଇକି ବି ଟିକେ ଷ୍ଟ୍ରେସ୍ ଅଛନ୍ତି। ଯାହା ବି ଆପଣଙ୍କ ଦୁଇ ଜଣ ଭିତରେ ଯାହା ବି ସିଚୁଏସନ୍ ଅଛି କି ଏସବୁ ସିଚୁଏସନ୍ କାହିଁକି ଆସିଲା, ସେ ଏମିତି ଭାବୁଛନ୍ତି। ତ ତାଙ୍କୁ ଏମିତି ଲାଗୁଛି କି ଇନସିକ୍ୟୁରିଟି ଫିଲ୍ ହେଉଛନ୍ତି ତାଙ୍କ ମନରେ। ଫର୍ ଏକ୍ଜାମ୍ପଲ୍ ଆପଣ ଦୁଇ ଜଣ, ଫର୍ ଏକ୍ଜାମ୍ପଲ୍ ଯିଏ ବି ରିଡ଼ିଂ ଦେଖୁଛ କି ଆପଣ ଦୁଇ ଜଣ ଫର୍ ଏକ୍ଜାମ୍ପଲ୍ ବ୍ରେକଅପ୍ ହେଇନି ଆଉ ଆପଣ ସାଥିରେ ଅଛ, ତ କଥା ବି ବହୁତ ମିନିମମ୍ ହେଉଛି, ମାନେ ଲାଇକ୍ ମାସରେ ଗୋଟେ ଥର, ଦୁଇଥର, ମାନେ ବହୁତ କମ୍ ହେଉଛି ଆପଣ କଥା। ତ ସେସବୁ ବି ସେ ମାନେ ମିସ୍ କରୁଛନ୍ତି। ତ ଏଇନା ସେ ଭାବୁଛନ୍ତି କି ଆପଣ ଉପରେ ବି ତାଙ୍କର କିଛି ହକ୍ ନାହିଁ, ଯାହା ସବୁ ସେ କରିଛନ୍ତି, ଏଇ ସମ୍ପର୍କ ବି ଖରାପ ହେଇସାରିଛି, ତାଙ୍କୁ ଏଇଟା ବି ଜଣାଅଛି। ଆଉ ସେ ନା ବହୁତ ଏସବୁ ମନେ ପକେଇକିରି ନା ସେ ବହୁତ ବେଚୈନ ହେଇଯାଉଛନ୍ତି, ଫ୍ରଷ୍ଟ୍ରେଟ୍ ହେଉଛନ୍ତି, ତାଙ୍କୁ ବହୁତ ରାଗ ଚିଡ଼ୁଛି ନିଜ ଉପରେ। ତ ଆଙ୍କର ମନରେ ଏଇ କଥା ଚାଲୁଛି ନା କି କହୁଛନ୍ତି କି ତାଙ୍କ ହୃଦୟରେ ନା କେବଳ ତୁମର ହିଁ ହକ୍ ଅଛି, କିଏ ଆଉ ତୁମ ଜାଗା ନେଇପାରିବନି, ଆପଣଙ୍କର ଜାଗା ନେଇପାରିବେନି ତାଙ୍କର ଲାଇଫ୍ରେ, ତାଙ୍କ ଦିଲରେ। ଏମିତି ହେଉଥିବ କି ଆପଣ ବି ତାଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିବେ, ପ୍ରଶ୍ନ ପଚାରିଥିବ, ଆଉ ଆପଣଙ୍କ ପର୍ସନ୍ ନା ତାର ଜବାବ ଦେଇନଥିଲେ। ତ ଏଇନା ନା ସିଏ ସବୁ କ୍ୱେଶ୍ଚନ୍ର ନା ଆନ୍ସର୍ ଢୁଣ୍ଡୁଛନ୍ତି କି ଯାହା ବି ଆପଣ ତାଙ୍କୁ ଇନ୍ ପାଷ୍ଟ ପଚାରିଥିଲା କି ସେ କ'ଣ ଜବାବ ଦେବେ ଯେବେ ସେ ପୁଣି ଥରେ ଆପଣ ସାଙ୍ଗରେ ଆସିବାକୁ ଚେଷ୍ଟା କରିବେ। ତ ସେ ସବୁ ଖୋଜୁଛନ୍ତି କି ମୁଁ ଏଇ ପ୍ରଶ୍ନର କ'ଣ ଜବାବ ଦେବି ଯାହା ବି ସେ ମୋତେ ପଚାରିଥିଲା। ଫର୍ ଏକ୍ଜାମ୍ପଲ୍ ଆପଣ କମିଟମେଣ୍ଟ ପାଇଁ ପଚାରିଥିବ, ଯାହା ବି ଆପଣଙ୍କ ରିଜନ୍ ହେଇପାରେ, ଏମିତି କିଛି ତ କ୍ୱେଶ୍ଚନ୍ ପଚାରିছে ଆପଣ। କାହିଁକି ଆପଣଙ୍କ ପର୍ସନ୍ ବି ଜାଣିଛନ୍ତି କି ତାଙ୍କର ଯେଉଁ ସୋଚ୍ ଥିଲା ସେ ଗଲତ ଥିଲା, ତାଙ୍କର ବିହେଭିଅର୍ ଆପଣ ସାଙ୍ଗରେ ଗଲତ ଥିଲା, ଆଉ ଏଇ ପର୍ସନ୍ ସେଥିପାଇଁ ନା ଆପଣ ପାଖକୁ କିଛି ଆକ୍ସନ୍ ନେଇପାରୁନାହାନ୍ତି, ସେ ବଢ଼ି ପାରୁନାହାନ୍ତି ଆପଣଙ୍କ ପାଖକୁ, ଆଉ ତାଙ୍କ ଦିମାଗରେ ବହୁତ କିଛି ଚାଲୁଛି। ଓକେ, ତ ଯେବେ ବି ସେ ଆପଣଙ୍କ ବାରେ ମେଁ ଭାବୁଛନ୍ତି ନା, ତେବେ ବହୁତ ସାରା କ୍ୱେଶ୍ଚନ୍ ବି ଚାଲୁଛି ତାଙ୍କ ମନରେ କି ସିଏ ଏମିତି ଭାବୁଛନ୍ତି କି ଆପଣ ତାଙ୍କୁ ଭୁଲି ଯାଇଛନ୍ତି। ଆଉ ଦେଖ, ଆଗରୁ କେମିତି ନା ସେ ତାଙ୍କ ମନ କଥା କହିଦେଉଥିଲେ କି ସେ କ'ଣ ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ସେ କାହିଁକି ମିସ୍ କରୁଛନ୍ତି, ଆଉ ଯେବେ ମିସ୍ କରୁଛନ୍ତି ତ କ'ଣ କ'ଣ କଥା ତାଙ୍କୁ ଆପଣଙ୍କ ବାରେ ମେଁ ଲାଇକ୍ ବଦର, ହଁ ସରି, ବଦର କରୁଛି। ତ ଏଇନା ନା ସେ କିଛି କହିପାରୁନାହାନ୍ତି। ପର୍ସନ୍ ନା ଏକଦମ ଏକୁଟିଆ ହେଇଯାଇଛନ୍ତି ଆଉ ଏକୁଟିଆ ହିଁ ବସିଛନ୍ତି, ଆଉ ସେ କିଛି ଏଫର୍ଟ ଦେଉନାହାନ୍ତି, କାହିଁକି ସେ ଜାଣିଛନ୍ତି କି ସେ ଭୁଲ କରିଛନ୍ତି। ହୋଇପାରେ କି ଆପଣଙ୍କ ପାର୍ଟନର ଆପଣଙ୍କୁ ନା ଏମିତି ଦେଖାଉଥିବେ କି ସେ ବହୁତ ଦୁଃଖୀ ଅଛନ୍ତି, ଆଉ ଏମିତି ସ୍ୟାଡ଼୍ ହେଇକିରି ଆପଣଙ୍କୁ ମେସେଜ୍ କରିଥିବେ କି ମୁଁ ଏମିତି ଯାହା ବି ଏମିତି ଏମିତି କିଛି ରିଜନ୍ ଦେଉଥିବେ ଆପଣଙ୍କୁ କି ମୁଁ ନା ନିଜକୁ ସମ୍ଭାଳି ପାରୁନି, କି ମୋତେ ଏମିତି ବି ଲାଗୁଛି କି ତାଙ୍କ ଫ୍ରେଣ୍ଡ, ତାଙ୍କ ଭଉଣୀ ୟା ତାଙ୍କ ଭାଇ ଯାହା ବି ଅଛନ୍ତି, ଯାହା ତାଙ୍କର କ୍ଲୋଜ୍ ଅଛନ୍ତି ନା, ସେ ତାଙ୍କ ସାଙ୍ଗରେ ସେୟାର କରୁଛନ୍ତି କି ଗୋଟେ ଝିଅ ଥିଲା, ଫର୍ ଏକ୍ଜାମ୍ପଲ୍ ଗୋଟେ ପୁଅ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, ତ ସିଏ ଏଇନା ଆମେ ରିଲେସନସିପ୍ରେ ନାହୁଁ, ମୋତେ ତା'ର ବହୁତ ମନେ ପଡ଼ୁଛି, ସିଏ ଏମିତି ଥିଲା, ମୋର ଏତେ ଖ୍ୟାଲ ରଖୁଥିଲା, ଏଇନା କିଏ ବି ନାହିଁ ମୋ ପାଖରେ। ସୋ ଏଇସବୁ ସିଏ ତାଙ୍କ ସାଙ୍ଗରେ ସେୟାର କରୁଛନ୍ତି ଆପଣ, ତାଙ୍କ ସାଙ୍ଗ ହେଇପାରେ, ଯିଏ ବି ତାଙ୍କର କ୍ଲୋଜ୍ ଥାନ୍ତି। ତ ମୋତେ ଏମିତି ଦେଖାଯାଉଛି କି ଆପଣ ଦୁଇ ଜଣ ଭିତରେ କିଛି ତ ସିମିଲାରିଟି ଥିଲା, କି ଆପଣ ଦୁଇ ଜଣ ନା ଏକା ଦୁହିଁଙ୍କୁ ଦେଖିକିରି ନା ଆଟ୍ରାକ୍ଟ ହେଇଥିଲ, କି ଇଏ ଯାହା ବି ଆପଣ ଦୁଇ ଜଣ ଭିତରେ ଡିଷ୍ଟାନ୍ସ ଚାଲୁଛି, କଥା ହେଉନ ଯାହା ଆପଣ ନା, କି ଗୋଟେ ଡିଷ୍ଟାନ୍ସ ଆସିଯାଇଛି ଆପଣଙ୍କ ରିଲେସନସିପ୍ରେ। ତ ସିଏ ତାକୁ ନେଇକିରି ନା ଟିକେ ଟେନସନ୍ରେ ଅଛନ୍ତି ଆଉ ସେ ଚାହୁଁନାହାନ୍ତି କି ସେ ଟିକେ ନାକୁ ଟାଇମ୍ ବି ରୋକିପାରନ୍ତି। ସେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗରେ କଥା ହେବାକୁ, ଲେକିନ୍ ହିମ୍ମତ ହିଁ ହେଉନି ତାଙ୍କୁ କି କ'ଣ କଥା ହେବି। କି ସେ କହିବା ଚାହୁଁଛନ୍ତି କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, କିନ୍ତୁ ସିଏ କହିପାରୁନାହାନ୍ତି। ଆଉ ସିଏ ଆପଣଙ୍କୁ କହିବା ଚାହୁଁଛନ୍ତି କି ତାଙ୍କୁ ତାଙ୍କର ଭୁଲ ସୁଧାରିବାର ଅଛି। ସେ କହୁଛନ୍ତି କି ତାଙ୍କୁ ନା ତାଙ୍କ ଗଲତିର ଏହସାସ ହେଇଯାଇଛି, ତାଙ୍କ ଭୁଲର, ଆଉ ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ। ଦେଖ, ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନ୍ ଆପଣଙ୍କ ସାଙ୍ଗେ କଥା ହେଉନାହାନ୍ତି ନା, ତାର ହିଁ ରିଜନ୍ ଅଛି କି ସିଏ ଏମିତି ଭାବୁଛନ୍ତି କି ସିଏ ଆପଣଙ୍କ ସାଙ୍ଗରେ କ'ଣ କଥା ହେବେ। କି ଏଇଠି ବି ଆପଣଙ୍କୁ କିଛି ଲେଟର୍ ଦେଖାଯାଉଥିବ, ଲାଇକ୍ AGTG, ଏମିତି ଆପଣଙ୍କୁ ଲେଟର୍ ଦେଖାଯାଉଥିବ ଏଥିରେ। ତ ସିଏ ସେପ୍ଟେମ୍ବର ମନ୍ଥରେ ବି ଆପଣଙ୍କ ସାଙ୍ଗରେ କଥା ହୋଇପାରନ୍ତି। ଓକେ, ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ମନରେ ପ୍ରଶ୍ନ ଅଛି, ତ ତା'ର ଉତ୍ତର ବି ଦେବେ କି ଯାହା ଆପଣ ତାଙ୍କୁ ପଚାରିଥିଲ ତେବେ ସେ ଦେଇନଥିଲେ। ତ ଆପଣଙ୍କ ପର୍ସନକୁ ଏମିତି ଫିଲ୍ ହେଉଛି ନା, ଆପଣ କ'ଣ ଗଲ କି ତାଙ୍କ ଲାଇଫ୍ରେ ସବୁକିଛି ପଳେଇଗଲା। ମୋତେ ଲାଗୁଛି କି ନମ୍ବର 2 ବି ଇମ୍ପୋର୍ଟାଣ୍ଟ ହୋଇପାରେ କିଛି ଲୋକ ପାଇଁ। ତ ଏଇନା ଆମେ ଲାଇକ୍ କାର୍ଡ଼ସ୍ ଥ୍ରୁରେ ଦେଇକି ଦେଖିଦେବା। ଓକେ, ତ ନମ୍ବର ଲାଇକ୍ 7 L ଏସବୁ ଲେଟର୍ ବି ଅଛି। ଓକେ, ତ ଏଇନା ଆମେ ଟ୍ୟାରୋରୁ ଦେଖିବା କି ଆପଣଙ୍କ ପର୍ସନର କ'ଣ ଏନର୍ଜି ଆଉ ମେସେଜ୍ ଆସୁଛି ଆପଣଙ୍କ ପାଇଁ। ଓକେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ଼୍ କରନ୍ତୁ କି ମୁଁ ମୋର ଭ୍ୟୁଅର୍ସକୁ ରାଇଟ୍ ଡିସିସନ୍ ନେବା ପାଇଁ ପ୍ରପର୍ କରେ। ତ ଚାଲ, ଏଇନା କାର୍ଡ଼ସ୍ ଆମେ ଦେଖିନେବା ୱାନ୍ ବାଇ ୱାନ୍। ତ କ'ଣ ଚାଲିଛି ଆପଣଙ୍କ ପର୍ସନ୍ ମାଇଣ୍ଡରେ? ପ୍ଲିଜ୍ ୟୁନିଭର୍ସ ଗାଇଡ଼୍ କରନ୍ତୁ ମୋତେ। ସୋ ମଡର୍ନିଟିର ବି କାର୍ଡ଼ ଆସିଛି। ତ ଠିକ୍ ଅଛି। ତ ଦେଖ, ଭଲ ତ ପାଉଛନ୍ତି ଆପଣଙ୍କ ପାର୍ଟନର। ଏମିତି ଅଛି ନା କି ଭଲ ପାଇବା କିଏ ବି ଛାଡ଼େନି ଏତେ ଶୀଘ୍ର। ଓକେ, ତ ମୋତେ ଯେଉଁ ଏନର୍ଜି ଆସିଛି ସେଇଟା ବୃଷଭ, କନ୍ୟା ଆଉ ମକର ରାଶିରେ ଆସିଛି। ଧନୁ ରାଶି, ଇଏ ମିଥୁନ, କ୍ୟାନ୍ସର, ପାଇସିସ୍, ମୀନ, କୁମ୍ଭ, ତୁଲା, ବିଛା, ବୃଷଭ, ସିଂହ। ଦେଖ, କାର୍ଡ଼ସ୍ ଥ୍ରୁରେ ତ ମୋତେ ଏମିତି ଦେଖାଯାଉଛି କି ଆପଣ ଦୁଇ ଜଣ ଭିତରେ ନା ଫ୍ୟାମିଲି ଇସ୍ୟୁ ଅଛି। ଲାଇକ୍ ଆପଣଙ୍କ ଫ୍ୟାମିଲି, ଫର୍ ଏକ୍ଜାମ୍ପଲ୍, ଏମିତି ବି ହୋଇପାରେ କି କାଷ୍ଟ ଇସ୍ୟୁ ହେଇପାରେ, ସେଥିପାଇଁ ଆପଣଙ୍କ ଫ୍ୟାମିଲି ମାନୁନାହାନ୍ତି। ନହେଲେ ଆପଣଙ୍କର ଏଜ୍ କମ୍ ଅଛି ଫର୍ ଏକ୍ଜାମ୍ପଲ୍, ସେଥିପାଇଁ ମାନୁନଥିବେ। ତ କିଛି ତ ଫ୍ୟାମିଲିରେ ଇଣ୍ଟରାକ୍ସନ୍ ମୋତେ ଦେଖାଯାଉଛି, କିଛି ବି ରିଜନ୍ ହୋଇପାରେ। ତ ଆଉ ଏମିତି ବି ଦେଖାଯାଉଛି କି ପର୍ସନ୍ ଏମିତି ଥିଲେ କି ସେ ଆପଣଙ୍କ ତାଙ୍କ ଫ୍ୟାମିଲି ଉପରେ ନା ବହୁତ ଡିପେଣ୍ଡ ଥିଲେ ଆଉ ତାଙ୍କ କଥା ହିଁ ମାନୁଥିଲେ ସବୁବେଳେ। ଲେକିନ୍ ସିଏ ଏଇନା ନା କନଫିଡେଣ୍ଟ ହେଇଯାଇଛନ୍ତି ଆଉ ସିଏ ଏଇନା କିଛି କମ୍ପ୍ରମାଇଜ୍ କରିବା ଚାହୁଁନାହାନ୍ତି ଆପଣଙ୍କୁ ନେଇକିରି। ତ କିଛି ତ ଏମିତି ରିଜନ୍ ଥିଲା କି ଆପଣଙ୍କ ପର୍ସନ୍କୁ ନା ନ ଚାହିଁ ବି ଆପଣଙ୍କୁ ଛାଡ଼ିବା ପଡ଼ିଲା। ତ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ତାଙ୍କ ଯେଉଁ ଫ୍ୟାମିଲିର କଥାରେ ଆସିକିରି ଆପଣ ପାଇଁ ଯାହା ବି ଡିସିଜନ୍ ନେବାର ଥିଲା, ଆପଣଙ୍କଠୁ ଦୂର ଯିବାର ଥିଲା, ତ ସେସବୁ ଆକ୍ସନ୍ ନେଲେ। ଲେକିନ୍ ଏଇନା ଆପଣଙ୍କ ପର୍ସନ୍କୁ ହିଁ, ପର୍ସନ୍ର ହିଁ ମନ ଦୁଖୁଛି ଆଉ ସେ ହିଁ ଖରାପ ଫିଲ୍ କରୁଛନ୍ତି, କାହିଁକି ତାଙ୍କ ଫ୍ୟାମିଲି ହିଁ ତାଙ୍କୁ ସପୋର୍ଟ କଲାନି। ଫ୍ୟାମିଲି ସପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଏମିତି ବି ହୁଏ କି ଲୋକମାନେ ଲାଇକ୍ କୋର୍ଟ ମ୍ୟାରେଜ୍ କରିଦିଅନ୍ତି, ଏମିତି କରିଦିଅନ୍ତି, ବଟ୍ ସେଇସବୁ କେମିତି ନା କି ଭଲ ନୁହଁ କି ଫ୍ୟାମିଲି ସପୋର୍ଟରେ ଯାହା ମିଳେ ନା, ସେଇଟା ବହୁତ ଅନମୋଲ ହୁଏ। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ଯେଉଁ ପାର୍ଟନର ଫ୍ୟାମିଲି ଅଛନ୍ତି ନା, ତ ସିଏ ବହୁତ ଏମିତି ବି ହୋଇପାରେ କିଛି ବଡ଼ ପୋଷ୍ଟରେ କାମ କରୁଥିବେ। ଓକେ, ଆଉ ଏମିତି ବି ହେଇପାରେ କି କିଛି ଲୋକ ଏଇଠି ମ୍ୟାରିଡ଼୍ ପର୍ସନ୍ ସାଙ୍ଗରେ ବି ଡିଲ୍ କରୁଛନ୍ତି। ଥର୍ଡ଼ ପାର୍ଟି ବି ଇସ୍ୟୁସ୍ ଅଛି କିଛି ଲୋକଙ୍କ ଲାଇଫ୍ରେ। ତ ଏଇ ପର୍ସନ୍କୁ ଏଇନା ଫିଲ୍ ହେଉଛି କି ଭୁଲ ତ ତାଙ୍କର ହିଁ ଥିଲା କି ସେ ଦେଖ, ତାଙ୍କୁ ବି ଜଣାଥିଲା ଆପଣଙ୍କର କାଷ୍ଟ, ଟ୍ରେଡ଼ିସନ୍ କ'ଣ ଥିଲା। ଏଇସବୁ ଜାଣିକିରି ବି ସିଏ ଆପଣଙ୍କ ସାଙ୍ଗରେ ରିଲେସନସିପ୍ରେ ଆସିଲେ। ତାଙ୍କୁ ଆଗରୁ ଜଣାଥିଲା ତାଙ୍କ ଫ୍ୟାମିଲି ମାନିବେନି, ତ କାହିଁକି ଆପଣଙ୍କ ଲାଇଫ୍ ଖରାପ କରିଥିଲେ? ଓକେ, ତ ଏମିତି ଅଛି କି ସେ ତାଙ୍କର ବି ତ ଚିଟିଂର ହିଁ ଏନର୍ଜି ଆସିଲେ ନା। ତ ଯେବେ ସାଥିରେ ରହିବାର ଥିଲା, ତ କ'ଣ ଥିଲା ତାଙ୍କ ଆପଣ ଦୁଇ ଜଣ ବିଚ୍ ଯାହା ବି ଥିଲା, ତ ସେଇ ଅଛି ନା, ସେ କାହିଁକି ଆପଣ ସାଙ୍ଗରେ ପୁଣି ଏ ରିଲେସନସିପ୍ରେ ଥିଲେ? ତ ସେଥି ଅଛି କି ଗଲତି ତ ତାଙ୍କେ ହିଁ ଥିଲା, ଓକେ, ମାନେ ଭୁଲ ତ ତାଙ୍କର ହିଁ ଥିଲା। ଯେବେ ଏସବୁ ଜାଣିଥିଲେ, ତ କାହିଁକି ରିଲେସନସିପ୍ ବନାଉଥିଲେ? ତ ଏଇସବୁ ଭୁଲ ଯେ କରିଛନ୍ତି ନା, ଏଇ ତାଙ୍କୁ ବାନ୍ଧିକି ରଖିଛି ଆପଣ ପାଇଁ କିଛି ବି ଆକ୍ସନ୍ ନ ନେବା ପାଇଁ। ଦେଖ, ଆପଣଙ୍କ ପାର୍ଟନର ନା ଷ୍ଟାଣ୍ଡ ନେଇପାରୁନାହାନ୍ତି ଆଗରୁ ଯାହା ବି କରିଥିଲେ। ଫର୍ ଏକ୍ଜାମ୍ପଲ୍, ପୁଣି ଥରେ ତାଙ୍କ ଫ୍ୟାମିଲି ମଝିରେ ଆସିଯିବ, ପୁଣି ଆପଣ ତାଙ୍କୁ ସେଇ କ୍ୱେଶ୍ଚନ୍ ପଚାରିବେ କି ତୁମର ଏମିତି ଏମିତି ଥିଲା, ତ ପୁଣି କାହିଁକି ଆସୁଥିଲେ ରିଲେସନସିପ୍ରେ? ଆଉ ପୁଣି ତେବେ କ'ଣ ଆପଣ ଆନ୍ସର୍ କରିବେ, ସିଏ କ'ଣ ଆପଣଙ୍କୁ ଆନ୍ସର୍ କରିବେ? ତ ଏଇସବୁ ଭାବିକିରି ନା ସେ କିଛି ଆକ୍ସନ୍ ନେଇପାରୁନାହାନ୍ତି, ଓକେ। ଆଉ ଗିଲ୍ଟି ବି ଫିଲ୍ କରୁଛନ୍ତି ନିଜେ, ଓକେ, ନିଜକୁ ବହୁତ ବନ୍ଧା ହୁଆ ଫିଲ୍ କରୁଛନ୍ତି। ଏମିତି ଲାଗୁଛି ତାଙ୍କୁ କିଏ ବାନ୍ଧିକି ରଖିଦେଇଛି ତାଙ୍କୁ କିଛି ଗୋଟେ ଜାଗାରେ, କିଛି ରିଲେସନସିପ୍ରେ। ସୋ ଏଇନା ତାଙ୍କ ମେସେଜ ବି ଦେଖିନେବା ୱାନ୍ ବାଇ ୱାନ୍। ତ ଡିଭାଇନ୍, ପ୍ଲିଜ୍ ଗାଇଡ଼ କର କି ପର୍ସନର କ'ଣ ମେସେଜ ଆସିଛି। ତ ଫର୍ଷ୍ଟ ଆମର ମେସେଜ ଆସିଯାଇଛି। ତ ସିଏ କହିବା ଚାହୁଁଛନ୍ତି କି ଆପଣ ତାଙ୍କର ହୃଦୟରେ ଆଜି ବି ଜାଗା ଅଛି, ଓକେ। ଆଉ ଆଜି ବି ସିଏ ଆପଣଙ୍କର ଲାଇକ୍ ଆପଣ ତାଙ୍କ ନା ଦିମାଗରେ ସବୁବେଳେ ଚାଲ, ଓକେ। ସେ କହୁଛନ୍ତି କି ସିଏ ଆପଣ ପାଇଁ ନା ବହୁତ କାନ୍ଦିଛନ୍ତି। ସେକେଣ୍ଡ କାର୍ଡ଼ଟା ଏଇଟା ଅଛି, "I have cried over you." So third card ଆସିଛି କି ସିଏ ଆପଣ ସାଙ୍ଗେ ପୁଣି ଥରେ ୱାପସ ଆସିବା ଚାହୁଁଛନ୍ତି, ଓକେ। ସିଏ ଆପଣ ପାଖକୁ ଆସିବା ଚାହୁଁଛନ୍ତି, ଲେକିନ୍ ସିଏ ଏଇନା କହୁଛନ୍ତି କି ସିଏ ଏଇନା ବନ୍ଧା ହେଇଛନ୍ତି କିଛି ରିଲେସନସିପ୍ରେ, ସେଥିପାଇଁ ସେ ଆସିପାରୁନାହାନ୍ତି। ଆଉ ଫୋର୍ଥ କାର୍ଡ଼ ଆସିଛି କି "Ever since I met you." ଯେବେ ସିଏ ଆପଣଙ୍କୁ ମିଳିଲେ ନା, ସିଏ ଜାଣିପାରୁଛନ୍ତି କି ଆପଣଙ୍କ ନ ହେବା ତାଙ୍କ ଲାଇଫ୍ରେ କ'ଣ ଅଛି। ତ ଏଇନା ସେ କଥାକୁ ନେଇକିରି ସେ ଜାଣିଛନ୍ତି କି ଲାଇକ୍ କ'ଣ ସବୁ ଅଛି ଆଉ କ'ଣ ଆପଣଙ୍କର କ'ଣ ମୂଲ୍ୟ ଥିଲା ତାଙ୍କ ଲାଇଫ୍ରେ, ଭ୍ୟାଲ୍ୟୁ ଥିଲା, ସେ ଏଇନା ତାଙ୍କୁ ଜଣାପଡ଼ୁଛି। ତ ଯେଉଁ ଫିଫ୍ଥ କାର୍ଡ଼ ଅଛି କି ଆପଣ ଯାହା ବି କ୍ୱେଶ୍ଚନ୍ ପଚାରିଛନ୍ତି ନା ଆପଣଙ୍କ ପାର୍ଟନରକୁ, ତ ସିଏ ତେବେ ତା ପ୍ରଶ୍ନ ଦେଇନଥିଲେ। ତ ଏଇନା ତାଙ୍କୁ ଏହସାସ ହେଇଛି ଆଉ ସେ ତାଙ୍କର ଉତ୍ତର ନେଇକିରି ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବେ। ଦେଖ, ସିଏ କହୁଛନ୍ତି କି ସିଏ ନା ଯେବେ ଆପଣଙ୍କ ଲାଇଫ୍ରେ ଯାହା ବି ବ୍ରେକଅପ୍ ହେଇଥିଲା, ଯାହା ବି ହେଇଥିଲା, ଫର୍ ଏକ୍ଜାମ୍ପଲ୍ କିଛି ବି ଦୂରିଆ ଆସିଥିବ, ତ ତେବେ ସିଏ ଏମିତି ଆକ୍ଟିଂ କରୁଥିଲେ କି ତାଙ୍କୁ କିଛି ଫରକ ପଡ଼ୁନି, ଲେକିନ୍ ତାଙ୍କୁ ବହୁତ ଫରକ ପଡ଼ୁଥିଲା। ତ ଏଇଟା ସେ କହିବା ଚାହୁଁଛନ୍ତି। ସେ କହୁଛନ୍ତି କି ଯାହା ବି ହେଉଥିଲା ନା, ସେ ତାଙ୍କର ନା ହୃଦୟ ଭାଙ୍ଗୁଥିଲା। ଦେଖ, ସିଏ ଆପଣ ଦୁଇ ଜଣ ମଝିରେ ଯାହା ବି ହେଇଛି ନା, ତାଙ୍କୁ ସେ ଠିକ୍ କରିବା ଚାହୁଁଛନ୍ତି, ଲେକିନ୍ ଯେବେ ସେ କରିପାରିଲେନି, ପୁଣି ଥରେ ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ, ତ ସେସବୁ ନେଇକିରି ନା ସେ ଟିକେ ଷ୍ଟ୍ରେସ୍ରେ ଅଛନ୍ତି। ତ ଆପଣ ତାଙ୍କୁ ବ୍ଲେମ୍ କରିବ କି ତୁମେ ମୋର ଜୀବନ ବର୍ବାଦ କଲ ଏମିତି, ତ ସେସବୁ ବ୍ଲେମ୍ ସିଏ ନିଜ ଉପରେ ନେବାକୁ ଚାହୁଁନାହାନ୍ତି କି ସେଥିପାଇଁ ସିଏ ଏମିତି ବି କହିବା ଚାହୁଁଛନ୍ତି କି ସିଏ ଆପଣ ଉପରେ ଗିଭ୍ ଅପ୍ କରିବା ଚାହୁଁନାହାନ୍ତି, ମାନେ ଆପଣଠୁ ମୁଭ୍ ଅନ୍ କରିବା ଚାହୁଁନାହାନ୍ତି, ଓକେ। ତ ଆପଣଙ୍କ ସାଥିରେ ହିଁ ସେ ରହିବା ଚାହୁଁଛନ୍ତି, ଲେକିନ୍ ସେ ଟିକେ ପରେଶାନ ଅଛନ୍ତି ଏଇନା, ସେଥିପାଇଁ ଆପଣ ବି ବୁଝିପାରନ୍ତି। ଆଉ ସିଏ ବହୁତ ହେଲ୍ପଲେସ୍ ଫିଲ୍ କରୁଛନ୍ତି କି ତାଙ୍କ ପାଖରେ କିଏ ନାହିଁ କି ସେ ତାଙ୍କୁ ବୁଝେଇ ପାରିବ, ଓକେ। ତ ସେଥିପାଇଁ ସେ କିଛି ଡିସିସନ୍ ନେଇପାରୁନାହାନ୍ତି। କିଏ ତ ରହିବା କଥା ନା କି ତାଙ୍କୁ କିଛି ବୁଝେଇ ପାରିବ, ଲେକିନ୍ କିଏ ବି ନାହାନ୍ତି ତାଙ୍କ ପାଖରେ। ଏ friends, love you, bye bye.